ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆମେ ମୌଳିକ କର୍ତ୍ତବ୍ୟ, ତାର ଲକ୍ଷଣ, ମୌଳିକ କର୍ତ୍ତବ୍ୟର ପ୍ରକାରଭେଦ ଆଉ ମୌଳିକ କର୍ତ୍ତବ୍ୟ ଗୁରୁତ୍ୱ ସମ୍ବନ୍ଧରେ କିଛି ଜାଣିଥିଲେ, ଆଉ ଟିକେ ଭଲ ଭାବରେ ଜାଣିଯିବା। ତ ମୌଳିକ କର୍ତ୍ତବ୍ୟ ଗୁଡ଼ିକର ବିଶେଷ ଗୁରୁତ୍ୱ ରହିଛି। ଯେମିତି ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଭାରତୀୟ ନାଗରିକମାନେ କ'ଣ କରୁଛନ୍ତି? ମୌଳିକ ଅଧିକାର ପାଇଛନ୍ତି, ତେଣୁ ମୌଳିକ କର୍ତ୍ତବ୍ୟ ପାଳନ କରିବା ନିହାତି ଦରକାର। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ କ'ଣ କରିଥାଏ ନା ଅଧିକ ଦେଶପ୍ରେମୀ କରାଇଥାଏ। ଏଥିରୁ ଦେଶ ଆଉ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳିଥାଏ। ଆମର ମୌଳିକ କର୍ତ୍ତବ୍ୟ ଦ୍ୱାରା କ'ଣ ହେଇଥାଏ ନା ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ, ସେଥିରୁ ଦେଶ ଆଉ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳିଥାଏ। ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ, ରାଷ୍ଟ୍ରର ଗଠନ ପାଇଁ ସଚେତନ ହୁଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ଯେ ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ କ'ଣ କରେ ନା ଦେଶର କଲ୍ୟାଣ ଆଉ ରାଷ୍ଟ୍ରର ଗଠନ ପାଇଁ ସଚେତନ ହୋଇଥାଏ। ଆଉ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି। ଏହାକୁ ପ୍ରତ୍ୟେକ ନାଗରିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ଠିକ୍ ଅଛି, ଆମେ ଏବେ ପ୍ରଶ୍ନାବଳୀ ଆଲୋଚନା କରିବା। 1 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ କର୍ତ୍ତବ୍ୟର ତାତ୍ପର୍ଯ୍ୟ ବର୍ଣ୍ଣନା କର। ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ତୁମେ ଜାଣିଛ। ନାଗରିକମାନେ ଯେହେତୁ ମୌଳିକ ଅଧିକାର ପାଇଛନ୍ତି, ତେଣୁ କ'ଣ କରିବେ? ମୌଳିକ କର୍ତ୍ତବ୍ୟ ପାଳନ କରିବା ଦରକାର, 1 ନମ୍ବର ପଏଣ୍ଟ। ଆଉ ଏବେ ପଢ଼ୁଥିଲେ ଆମେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କୁ ଅଧିକ ଦେଶପ୍ରେମୀ କରାଇଥାଏ, ଏଥିରୁ ଦେଶ ଜାତି ପାଇଁ କାର୍ଯ୍ୟ କରିବାକୁ ଉତ୍ସାହ ମିଳେ। ଆଉ ମୌଳିକ କର୍ତ୍ତବ୍ୟ ପାଳନ କଲେ ନାଗରିକ ଦେଶର କଲ୍ୟାଣ ଆଉ ରାଷ୍ଟ୍ରର ଗଠନ ପାଇଁ ସଚେତନ ହୁଏ। ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଆଦର୍ଶ ଆଚରଣ ବିଧି, ତେଣୁ ଏଗୁଡ଼ିକ ପାଳନ କଲେ ସମାଜରେ ଶୃଙ୍ଖଳା ରହିପାରିବ। ତାତ୍ପର୍ଯ୍ୟ ଗୁଡ଼ିକ ଜାଣିଲ। ତାପରେ ଦେଇଛି ଖରେ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଏକ ଅଭିନବ ବ୍ୟବସ୍ଥା, ଏହା କାହିଁକି କୁହାଯାଏ? ଏ କାହିଁକି କୁହାଯାଇଛି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଅଭିନବ ବ୍ୟବସ୍ଥା ବୋଲି? ଦେଖ, ବିନା କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଉପଲବ୍ଧ ହେବା ସମ୍ଭବ ନୁହଁ। ବ୍ୟକ୍ତିର ବିକାଶ ପାଇଁ ଆଉ ତାର ବ୍ୟକ୍ତିତ୍ୱର ପରିପ୍ରକାଶ ପାଇଁ ରାଷ୍ଟ୍ର ଯେଉଁଭଳି ଅଧିକାର ବ୍ୟକ୍ତିକୁ ପ୍ରଦାନ କରିଥାଏ, ପ୍ରତିବଦଳରେ ସେଇଭଳି ରାଷ୍ଟ୍ର ନିଜର ସୁପରିଚାଳନା ନିମନ୍ତେ ବ୍ୟକ୍ତିଠାରୁ କିଛି ମୌଳିକ କର୍ତ୍ତବ୍ୟ ମଧ୍ୟ ଆଶା କରିଥାଏ। ଭାରତର ମୂଳ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ବିଷୟରେ କୌଣସି ସୂଚନା ନଥିଲା। କେବେ ହେଲା ନା ପ୍ରଥମ ଥର ସମ୍ବିଧାନରେ କିଛି ସଂସ୍କାର ଆଣିବା ଉଦ୍ଦେଶ୍ୟରେ ଗଠିତ ଯେଉଁ ଶରଣ ସିଂହ କମିଟି ସୁପାରିଶରେ 10 ଗୋଟି ମୌଳିକ କର୍ତ୍ତବ୍ୟ ଯୋଗ କରାଗଲା। କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଯୋଗ କରାଯାଇଥିଲା ନା 1976 ମସିହାରେ। ଏଗୁଡ଼ିକ ନାଗରିକମାନଙ୍କ ଆଇନଗତ, ରାଜନୈତିକ, ସାମାଜିକ, ସାଂସ୍କୃତିକ, ନୈତିକ, ଅର୍ଥନୈତିକ ଓ ଶିକ୍ଷାଗତ ଦାୟିତ୍ୱବୋଧକୁ ହିଁ ବୁଝାଇଥାଏ। ତେଣୁ ଭାରତ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟ ହେଉଛି ଗୋଟେ ଅଭିନବ ବ୍ୟବସ୍ଥା। ମୁଁ ଯେଉଁ ପ୍ରଶ୍ନର ଉତ୍ତର ଗୁଡ଼ିକ କହିଲି, ସବୁ ଗୋଟେ ଗୋଟେ ପଏଣ୍ଟରେ କହିଲି, ଆମେ ପଏଣ୍ଟ ଦେଇ ଦେଇ ଲେଖିବା, ବିନ୍ଦୁ ଭିତ୍ତିକ ନୋଟ ଲେଖିବା, ବିନ୍ଦୁ ଭିତ୍ତିକ ଅନୁସାରେ ଉତ୍ତର କରିବା। ତ 2 ନମ୍ବର ପ୍ରଶ୍ନ ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କୋଟେ ଅଛି, 11ତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ ବୁଝାଇ ଲେଖ। 11ତମ ମୌଳିକ କର୍ତ୍ତବ୍ୟଟା କ'ଣ ନା ମାତା ଓ ପିତା ବା ଅଭିଭାବକ ତାଙ୍କର 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ସନ୍ତାନ ବା ପାଳିତ ଶିକ୍ଷାଙ୍କୁ ଶିକ୍ଷା ଲାଭର ସୁଯୋଗ ଦେବେ। ଖ, ଉଦାହରଣ ସହିତ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କର। ସାମାଜିକ ମୌଳିକ କର୍ତ୍ତବ୍ୟ କ'ଣ ନା ନାଗରିକମାନଙ୍କ ମଧ୍ୟରେ ସଦ୍ଭାବ, ଭ୍ରାତୃଭାବ ପ୍ରତିଷ୍ଠା କରିବା, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ସାମାଜିକ ମୌଳିକ କର୍ତ୍ତବ୍ୟ। ଯେମିତି ଆମର ସମଗ୍ର ପୃଥିବୀ ଏକ ପରିବାର ଆଉ ବସୁଧୈବ କୁଟୁମ୍ବକମର ବାର୍ତ୍ତା ପ୍ରେରଣ କରୁଛି। ଆଉ ମହିଳାମାନଙ୍କୁ କେବେ ମହିଳାମାନଙ୍କର ନାରୀ ଜାତିର ସୁରକ୍ଷା କରିବା, ତାଙ୍କୁ ମର୍ଯ୍ୟାଦା ହାନି ଭଳିଆ କିଛି କାମ କରିବା ନାହିଁ। ଗ, ଭାରତୀୟ ନାଗରିକମାନଙ୍କର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ, ଏହାର ତାତ୍ପର୍ଯ୍ୟ ଲେଖ। କିଭଳି ଭାବରେ ପରିପୂରକ ନା ମୌଳିକ ଅଧିକାର କ'ଣ କରିଥାଏ? ବ୍ୟକ୍ତିର ବିକାଶ କରେ ଆଉ ତାର ବ୍ୟକ୍ତିତ୍ୱର ପରିପ୍ରକାଶ କରେ। ସେହିପରି ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ କରିଥାଏ?
ନା ରାଷ୍ଟ୍ରର ସୁପରିଚାଳନା ହୁଏ। ତେଣୁ ମୌଳିକ ଅଧିକାର ଆଉ ମୌଳିକ କର୍ତ୍ତବ୍ୟ ପରସ୍ପର ପରିପୂରକ। ଘ, ଭାରତୀୟ ନାଗରିକମାନଙ୍କର ରାଜନୈତିକ କର୍ତ୍ତବ୍ୟ କ'ଣ ଆମେ ପଢ଼ିଛନ୍ତି ନା ଭାରତର ସାର୍ବଭୌମତ୍ୱ ରକ୍ଷା କରିବା, ଜାତୀୟ ସଂହତି ବଜାୟ ରଖିବା, ଦେଶର ସୁରକ୍ଷା କରିବା ହେଲା ଭାରତୀୟ ନାଗରିକଙ୍କର ରାଜନୈତିକ କର୍ତ୍ତବ୍ୟ। 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବ, ଯାହା ବି ପ୍ରଶ୍ନ ମାଗିଥିବ ସେଇ ବାକ୍ୟଟା ହିଁ ଲେଖିବ। କେଉଁମାନଙ୍କ ପାଇଁ ଆମ ଦେଶର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ ନା ଲେଖିବ କେବଳ ଭାରତୀୟ ନାଗରିକମାନଙ୍କ ପାଇଁ ଆମ ଦେଶର ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ କି? ଯଦି ଜଣେ ନାଗରିକ ନିଜର ମୌଳିକ କର୍ତ୍ତବ୍ୟ ସମ୍ପାଦନ ନ କଲେ ତାଙ୍କ ବିରୋଧରେ ଆଇନଗତ ବ୍ୟବସ୍ଥା କରାଯାଇପାରିବ ନାହିଁ। ଗ, ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାରର? ମୌଳିକ କର୍ତ୍ତବ୍ୟ ଗୁଡ଼ିକ ମୁଖ୍ୟତଃ କେତେ ପ୍ରକାର? 5 ପ୍ରକାରର। କେବେ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ଆମ ସମ୍ବିଧାନରେ ଯୋଗ କରାଯାଇଛି? 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଗୁଡ଼ିକୁ ଆମ ସମ୍ବିଧାନରେ ଯୋଗ କରାଯାଇଛି। ଆହୁରି ବି ଆମର ବହୁତ ପ୍ରଶ୍ନ ହେଇପାରିବ। କେବେ ଶରଣ ସିଂହ କମିଟି ଗଠନ କରାଯାଇଥିଲା? ଶରଣ ସିଂହ କମିଟି କେଉଁଠି କାହିଁକି ଗଠନ କରାଯାଇଥିଲା? ଭାରତ ସମ୍ବିଧାନର କେଉଁ ଭାଗରେ ମୌଳିକ କର୍ତ୍ତବ୍ୟ ବର୍ଣ୍ଣନା କରାଯାଇଛି? ଆମେ କହିପାରିବା ଚତୁର୍ଥ ଭାଗ ଧାରା 51 କରେ ଯୋଗ କରାଯାଇଛି। କେଉଁ ମସିହାରେ 11ତମ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଯୋଗ କରାଗଲା? 2002 ମସିହାରେ 11ତମ ମୌଳିକ କର୍ତ୍ତବ୍ୟ ସମ୍ବିଧାନରେ ଯୋଗ କରାଗଲା। 11ତମ ମୌଳିକ କର୍ତ୍ତବ୍ୟଟି କ'ଣ କହିଲେ ମାତା ବା ପିତା ଅଭିଭାବକ ତାଙ୍କ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ଥିବା ସନ୍ତାନ ବା ପାଳିତକୁ ଶିକ୍ଷା ଲାଭର ସୁଯୋଗ ଯୋଗାଇ ଦେବେ। ବୁଝିହେଲା? ଠିକ୍ ଅଛି, ସବୁ ପ୍ରଶ୍ନ ଉତ୍ତର କରିବା, ପରୀକ୍ଷାରେ ମଧ୍ୟ ଭଲ କରିବା ଆଉ ମନ ଲଗେଇକରି ପାଠ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।